ନମସ୍କାର ଦର୍ଶକ ବନ୍ଧୁ, ଆଜି ହେଉଛି ଦୀପାବଳି। ଦୀପାବଳି ଉପଲକ୍ଷେ ମୋ ତରଫରୁ ବହୁତ ବହୁତ ଶୁଭକାମନା ସମସ୍ତଙ୍କୁ। ଆଜି ମୁଁ ସକାଳୁ ଉଠିକି ମାର୍କେଟ ଯାଉଥିଲି। ମାର୍କେଟ ଯିବା ସମୟରେ ରାସ୍ତାରେ ମୁଁ ଦେଖିଲି ଯେ ସମସ୍ତଙ୍କ ଗେଟ୍ ଆଗରେ ସୁନ୍ଦର ସୁନ୍ଦର ରଙ୍ଗୋଲି ବନେଇଛନ୍ତି। ଆଉ ସେଇ ରଙ୍ଗୋଲି ଦେଖିକି ମୋର ଇଚ୍ଛା ହେଲା ଗୋଟିଏ ଭିଡ଼ିଓ ବନେଇବା ପାଇଁ ଆଉ ସେ ଭିଡ଼ିଓକୁ ଆପଣମାନଙ୍କୁ ଦେଖାଇବା ପାଇଁ। ମୁଁ ଏବେ ବାଙ୍ଗାଲୋରରେ ଅଛି। ବାଙ୍ଗାଲୋରରେ କ'ଣ କରନ୍ତି ନା, ସମସ୍ତେ ସକାଳୁ ତାଙ୍କ ଗେଟ୍ ଆଗରେ ଫେଷ୍ଟିଭାଲ ମାନଙ୍କରେ ଏଇଭଳି ଭାବେ ସୁନ୍ଦର ସୁନ୍ଦର ରଙ୍ଗୋଲି ବନେଇଥାନ୍ତି। କେବଳ ଫେଷ୍ଟିଭାଲ ମାନଙ୍କରେ ନୁହଁ, ପ୍ରତି ଶୁକ୍ରବାରରେ ହଉ କି ଅନ୍ୟ ଦିନମାନଙ୍କରେ ବି ହଉ, ସେମାନେ ବହୁତ ସୁନ୍ଦର ଭାବେ ରଙ୍ଗୋଲି ବନାନ୍ତି। ତାଙ୍କ ମାନ୍ୟତା ଅଛି କି ସେମାନେ ଯଦି ରଙ୍ଗୋଲି ବନାଉଛନ୍ତି ସକାଳୁ ଉଠିକି, ଏଇ ରଙ୍ଗୋଲିଟି ମୋତେ ବହୁତ ବଢ଼ିଆ ଲାଗୁଛି। ଆପଣମାନଙ୍କୁ ବି ଭାବୁଛି ଯେ ଆପଣମାନଙ୍କୁ ବି ବହୁତ ସୁନ୍ଦର ଲାଗୁଥିବ। ଆ ପରେ ବି ଆହୁରି ବି ରଙ୍ଗୋଲି ଅଛି, ଯେଉଁଟାକି ବହୁତ ସୁନ୍ଦର ଅଙ୍କା ହେଇଛି। ତେବେ ମୁଁ ଆପଣମାନଙ୍କୁ କହୁଥିଲି ଯେ ତାଙ୍କର ମାନ୍ୟତା ଅଛି କି ଯଦି ସକାଳୁ ସେମାନେ ରଙ୍ଗୋଲି ବନାଉଛନ୍ତି, ତେବେ ତାଙ୍କ ଗୃହକୁ ଲକ୍ଷ୍ମୀ ପ୍ରବେଶ କରୁଛନ୍ତି କରିବେ। ଏବେ ଯେ ଏଇ ରଙ୍ଗୋଲିଟା ଆପଣମାନେ ଦେଖିବେ, ସେଇଠି ରଙ୍ଗୋଲି ବନେଇକି ଲେଖା ହେଇଛି ହ୍ୟାପି ଦୀପାବଳି। ତେବେ ମୁଁ ଆଜି ସକାଳୁ ଯାଇକି ଫଳମୂଳ କିଛି କିଣିକି ଆଣିଲି ଆଉ କିଛି ବାଣ ବି କିଣିକି ଆଣିଛି। ଆପଣମାନେ ବି ଦୀପାବଳିରେ ଆଜି କ'ଣ କରୁଥିବେ? ନିଶ୍ଚୟ ବହୁତ ଖାନା ପିନା ବନେଇଥିବେ, ମୌଜ ମଜଲିସ୍ ବି କରୁଥିବେ। କିନ୍ତୁ ଦେଖି ଚାହିଁକି ଆପଣମାନେ ଆଜି ବାଣ ଫୁଟେଇବେ କି ଏମିତି ନ ହେଇଯାଉ କି ବାଣ ଫୁଟଉ ଫୁଟଉ ଆପଣମାନେ ବି ଫୁଟିଯିବେ।